ନମସ୍କାର ମୋର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆସନ୍ତୁ ଏକ ନୂଆ ଅଧ୍ୟାୟ ଦେଖିବା। ମୋ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଭେଟିଦେବି। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ନୂଆ ନୂଆ ମୋ ସାଥିରେ ଯୋଡ଼ି ହେଉଛନ୍ତି। ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସ୍ୱାଗତ ମଧ୍ୟ ମୋ ଚ୍ୟାନେଲକୁ। ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭଙ୍କ ସହିତ। ଅଧିକରୁ ଅଧିକ ମୋତେ ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ସକାଳର ମୋର ଗାଧୁଆ ପାଧୁଆ ସରିଲାଣି, କାମ ବି କିଛି ଥିଲା, କାମ ମୁଁ କରିନେଇଛି। ଝିଅ ଦଲିଆ ଖାଇକି ଶୋଇଯାଇଛି। ତାର ସବୁଦିନ ସକାଳେ ଟିଫିନ୍ ଟିକେ ଦଲିଆ ହେଇଯାଏ, ଆଉ ସିଏ ଦଲିଆ ଖାଇକି ଶୋଇଯାଇଛି। ଏବେ ଆମେ ପରଟା ଆଉ ତରକାରୀ କରିନେବା, ଆଉ ଖାଇଲା ବେଳେ ତାକୁ ଉଠେଇବା। ଦେଖନ୍ତୁ କ'ଣ କ'ଣ ଆଜି ସବୁ ମୁଁ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା। ଲୁଗାପଟା ସବୁ ମୁଁ ଶୁକେଇଛି, ଦେଖନ୍ତୁ। ଖରା ଟିକେ କରୁଛି ତ କାମଳିଆ ଟିକେ କରୁଛି, ତଥାପି ମୁଁ ଲୁଗାପଟା ଶୁକେଇଛି। ଏମିତି ସବୁ କାମ ମୋର ସରିଛି। ଏଠି ମୁଁ ଅଟା ଦଳି ନେଲି, ଏବେ ଟିକେ ପରଟା ବେଲି ନେବା। ଚିନି ପରଟା ହେବ ଆଜି। ଫଟାଫଟ ଏବେ ଆମେ ତିଆରି କରିନେବା ପରଟା। ତାପରେ ତରକାରୀ ଆଳୁ ଏକା ମୁଁ ସିଝେଇ ନେଇଛି, ତରକାରୀ ବି ଆମେ କରିବା। ଅଟା ଦଳା ତ ହେଇଗଲାଣି, ଏବେ ଆମେ ପରଟା ବେଲିବା। ଦେଖନ୍ତୁ ସମସ୍ତେ, ମୋ ଝିଅର ରୁଟି ବେଲା। କହିଲା ଉଠି ପଡ଼ିଲା, ଉଠିକି କହୁଛି ମୁଁ ରୁଟି ବେଲିବି, କରିବା ପାଇଁ ଗୋଟେ କାମ କରିବା ପାଇଁ ଦେଉନି, କହିଲା ମୁଁ ହିଁ ରୁଟି ବେଲିବି। ଦେଖନ୍ତୁ ତା ରୁଟି ବେଲା, ତା ଲାଗି ହିଁ ଯାଉଛି। ମୁଁ ଟିକେ ଅଟା ଲଗେଇଦିଏ, ତମେ ବେଲିଦେବ ହେଲା। ଦେଖନ୍ତୁ ତାର, ଆଉଥରେ ବେଲ, ଆଉଥରେ ବେଲି ସାରିଲେ ଦେଖିଦେବ। ଦେଖନ୍ତୁ ତା ଚଗଲାମି ଆଉ ତା କାମ। ପରଟାର ଭାଙ୍ଗ ମୁଡ଼ୁଛି। ହଁ, ଥାଉ ସେତିକି, ଏଥର ମୁଁ କରିଦେବି, ଥାଉ। ଗୋଟେ କାମ କରିବା ପାଇଁ ଦଉନି। ଦେଖନ୍ତୁ ମୁଁ କରିବି ମୁଁ କରିବି କହିକି କେମିତି କରୁଛି ସିଏ। ହଉ ସେତିକି କର, ମୁଁ ଫଟାଫଟ କରିଦିଏ, ଖାଇବା ହେଲା। ପରଟା ତ ଆମର ତିଆରି ହେଇଗଲା, ଏବେ ଆମେ ତାକୁ ସେକିଦେବା, ତାପରେ ତରକାରୀ ରାନ୍ଧିକି ଖାଇବା। ଚାଲନ୍ତୁ ଯୋଡ଼ି ରୁହନ୍ତୁ ମୋ ସାଥିରେ, ଦେଖନ୍ତୁ। ଏ ସାଇଡ଼୍ରେ ମୁଁ ପରଟା ସେକିଦେଲି, ଏ ସାଇଡ଼୍ରେ ମୁଁ ତରକାରୀ ବସେଇ ନେଲି, ଶୀଘ୍ର ହେଇଯିବ ବୋଲି। ଏପଟରେ ପରଟା ସେକିବି, ଏପଟେ ତରକାରୀ ବି ରାନ୍ଧି ନେବି।
ତେଲ ମୁଁ ଦେଇ ନେଇଛି, କରେଇ ବି ଆମର ଗରମ ବି ହେଇଯାଇଥିଲା, ତେଲ ଦେଇଦେଇଛି। ଏବେ ପରଟାକୁ ବି ମୁଁ ଏଠି ହେଇଗଲାଣି, ଆଉ 2ଟା ପରଟା ଅଛି, ତାକୁ ସେକିଦେଲେ ପରଟା କରି ଆମର ସରିଯିବ। ଉଲ୍ଟା ପିନ୍ଧି ପକେଇଛ। ତେଲ ଗରମ ହେଇଗଲାଣି, ଏବେ ଆମେ ଫୁଟଣ ଦେବା ସେଥିରେ। ତେଜପତ୍ର, ଫୁଟଣ, ତେଜପତ୍ର ଆଉ ଅଦା। ମୋର ତରକାରୀ ସେଠି ହେଇଗଲାଣି। ଆଉ ଛୁଆ ନାଗି ତ ସକାଳେ ଦଲିଆ କରିଥିଲି, କ୍ଷୀର ଟିକେ ପକେଇଥିଲି। କାଲି ଆଉ କ୍ଷୀର ଖାଇନଥିଲେ ଆମେ, ଆଉ ଟିକେ କ୍ଷୀର ଥିଲା, ତାକୁ ଗରମ କରିନେଉଛି। ଝିଅ ତାର ଖାଇବ ଯଦି ପରଟା ସାଙ୍ଗରେ ଖାଇଦେବ, ନହେଲେ ମୁଁ ପିଇଦେବି। ଆଉ କ୍ଷୀର, ପରଟା, ତରକାରୀ ହେଇଗଲା, ଏବେ ଆମେ ଖାଇନେବା। ଆସିଗଲେ ଆମେ ଖାଇବା ପାଇଁ। ଆସନ୍ତୁ ସମସ୍ତେ ମିଶିକି ଖାଇବା। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଗରମ ହେଇଛି। ଏବେ ତ ଖାଇସାରିଲି, ଝିଅ ଖାଉଛି, ଆମେ ଖାଇସାରିଲି, ମୁଁ ଏବେ ଖାଇସାରିଲି। ଆଉ ତ ଭୋକ ମୋତେ ଲାଗିଲା ଲାଗୁନି, ତଥାପି ଝିଅ ପାଇଁ ଦ୍ୱିପହରେ ଟିକେ ଖେଚୁଡ଼ି ବନେଇଦେବି, ସେ ଖେଚୁଡ଼ି ଟିକେ ଖାଇଦେବ। ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଏମିତି ଯୋଡ଼ି ହିଁ ରହିଥାନ୍ତୁ ମୋ ସାଥିରେ। ଟିକେ ସମୟ ରେଷ୍ଟ ନେବି, ତାପରେ ପୁଣି ମେଘ କହି ହେଉନାହିଁ, ଗୋଟେ ସାଇଡ଼୍ରେ ଟିକେ ଟିକେ ଉଠେଇଛି, ମେଘ ଫେଘ ପକେଇବ, ପୁଣି ଲୁଗାପଟା ସବୁ ବାହାରେ ପଡ଼ିଛି, ଦେଖାଯାଉ କ'ଣ ହେଉଛି। ଆସିଗଲି ଏବେ ରେଷ୍ଟ ନେବା ପାଇଁ। ଝିଅ ତାର ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ମୁଁ ଏଇଠି ଶୋଇ ନାହିଁ, ଟିକେ ଏମିତି ଗଡ଼ିଛି, ତା କାର୍ଟୁନ୍ ଦେଖା ଚାଲିଛି, ପରଟା ବି ଖିଆ ଚାଲିଛି। ଖାଇଲାନି ତରକାରୀ କି କ୍ଷୀରରେ ଖାଇଲାନି, ସେମିତି ଖାଇବ। ଚିନି ଦିଆହେଇଥିଲା ତ ସେମିତି ଖାଇବ କହିଲା, ଖାଇଛୁ ସିଏ। ଏଇ ଟିକେ ଟିକେ ସମୟ ମୁଁ ଗଡ଼ିବି ଏବେ। ଆଶା କରୁଛି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସାଥିରେ ସେୟାର ବି କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ବାଇ କହିଦିଅ।